ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଧାର କାର୍ଡକୁ ନେଇ ଏକ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଆଧାର କାର୍ଡର ବ୍ୟବହାରକୁ ନେଇ ଆପଣମାନେ ସୂଚିତ ଥିବେ ଯେ ଅନେକ ସରକାରୀ କାମରେ ଆଧାର ନମ୍ବର ଆବଶ୍ୟକତା ହୋଇଥାଏ। କିଛି ମାସ ପୂର୍ବେ କରଦାତାଙ୍କ ସମସ୍ୟା ଦୂର କରିବା ପାଇଁ ଆୟକର ବିଭାଗ permanent account number PAN card ପରିବର୍ତ୍ତେ ଆଧାର ନମ୍ବରର ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରିଥିଲା। କିନ୍ତୁ ଯଦି ଆପଣ ଏହି ନିୟମ ଭୁଲ ବ୍ୟବହାର କରନ୍ତି କିମ୍ବା ଭୁଲ ଆଧାର କାର୍ଡ ନମ୍ବର ଦିଅନ୍ତି, ତେବେ ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ ହୋଇପାରେ। ଆୟକର ଆକ୍ଟ 1961ରେ କରାଯାଇଥିବା ସଂଶୋଧନ ଅନୁସାରେ ପାନ୍ କାର୍ଡ ପରିବର୍ତ୍ତେ ଆଧାର ନମ୍ବର ବ୍ୟବହାର ହୋଇପାରିବ। ତ ନୂଆ ସଂଶୋଧନରେ ଭୁଲ ଆଧାର ନମ୍ବର ଦେଲେ ଜରିମାନାର ପ୍ରାବଧାନ ମଧ୍ୟ ରଖାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହି ନିୟମ ସେହି ସ୍ଥାନରେ ଲାଗୁ ହେବ ଯେଉଁଠାରେ ପାନ୍ କାର୍ଡ ନମ୍ବର ପରିବର୍ତ୍ତେ ଆଧାର ନମ୍ବରର ବ୍ୟବହାର ହୋଇପାରିବ, ଯେପରି ଆୟକର ଭରିବାରେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ଅବା 50,000 ଟଙ୍କାରୁ ଅଧିକର ବଣ୍ଡ ଅବା ମ୍ୟୁଚୁଆଲ ଫଣ୍ଡସ୍ ଇତ୍ୟାଦି କିଣିବାରେ। ପାନ୍ କାର୍ଡ ସ୍ଥାନରେ ଭୁଲ ଆଧାର ନମ୍ବର ଦେବା ସ୍ଥିତିରେ ଜରିମାନା ଲାଗୁ ହେବ। କୌଣସି ପ୍ରକାର ଟ୍ରାଞ୍ଜାକ୍ସନରେ ପାନ୍ କାର୍ଡ ଏବଂ ଆଧାର ଉଭୟ ନ ଦେବା ସମୟରେ ଜରିମାନା ଲାଗୁ ହେବ। ଭୁଲ ଆଧାର ନମ୍ବର ଦେଲେ 10,000 ଟଙ୍କା ଜରିମାନା, ଭୁଲ ପାନ୍ କାର୍ଡ ନମ୍ବର ଦେଲେ 10,000 ଟଙ୍କା ବି ଜରିମାନା ଲାଗିବ। ତ ଆପଣମାନେ ଯେତେବେଳେ ବି ଯେକୌଣସି କାମ କରିବେ, ଯେତେବେଳେ ଆପଣଙ୍କର ଏହିସବୁ ନମ୍ବର ଦରକାର ପଡ଼ିବ, ସେତେବେଳେ ଆପଣ ଭାବି ଚିନ୍ତି ନମ୍ବର ଦେବେ, ବହୁତ ସାବଧାନତାର ସହ ଦେଖିକି ନମ୍ବର ଦେବେ, ନହେଲେ ଆପଣମାନଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।